ତମ ନାଁ କି ନା?
କେଶବ ଭୂମିଆ।
କୋଉ ଗାଁ?
ବଡ଼ପଡ଼ା।
କୁଆଡ଼େ ଆସିଥିଲେ ଆଜି?
ଆଜି କୁଆଡ଼େ ଆସିଥିଲୁ ବୋଲେ ଆମ ଜମି ପାଇଁ ବୋଲେ ତୁ ଆମେ ଗାଣ୍ଡା ଜମି ପାଇଁ ବୋଲିକରି।
କି ଜମି?
ଗଣ୍ଡା ଜମି, ସେବେଟ ଜମି। ହଁ, ସେ ଡାକୁ ନାହିଁ। ତା ଉତ୍ତରେ ସେ 3-4 ବର୍ଷ ହେଲା ଛାଡ଼ିଦେଲେ। ଦାଦି ଆଣି 7 ଫୁଟ 7 ଯୁଗ ହେଲା ସେ ଜମିକେ ସେବା କରୁଥିଲା। ସେ ଅନ୍ୟ ଭିତରେ ପଳେଇଲା, ସେ ଖ୍ରୀଷ୍ଟିଆନ ଭିତରେ ପଳେଇଲା। ସେଦିନ ଜମିଟା ସେବାଟା ଛାଡ଼ିଦେଲା।
ଆପଣମାନେ କ'ଣ ଚାହୁଁଛନ୍ତି ଏବେ?
ଏବେ ଆମେ ତାଙ୍କେ ଆମର ଡାକା ଆକା ଲୋକ ନାହିଁ, ଆମର ଦେବତାକୁ ସେବା କରିବା ଲୋକ ନାହିଁ। ଆମେ ମରିବା ଦରକାର ଆମକେ ନା ଆମର ଜମି ଆମେ ପାଇଲେ ସେଟା ଅନ୍ୟ ଲୋକ ଆମେ ଦେବୁ ଆମେ।
ମାନେ ସେମାନେ ଖ୍ରୀଷ୍ଟିଆନ ହେଇଗଲା ପରେ ଜମି ତାଙ୍କଠୁ ଦିଆ ହଉନି ଆଉ।
ଦେଉନି, ସେ କମାଇଲାନି।
ଆଉ କିଏ କରୁନାହାନ୍ତି?
ସେ କଲାନି।
ତାଠୁ ଚଢ଼େଇକିରି ଅଲଗା ଲୋକ ଦିଅ।
ହଁ।
କ'ଣ ନାଁଟା କ'ଣ?
ନୀଳାମ୍ବର ଗାଦବା।
କୋଉ ଗାଁ?
ବଡ଼ପଡ଼ାରୁ ଆସିଥିଲୁ।
କ'ଣ ଅଭିଯୋଗ?
ଆମ ଗଣ୍ଡା ଜମି ଆଉ ମରିଆ ଜମି ଯେଉଁ ପୂର୍ବପୁରୁଷ ଧରି ଆସୁଥିଲେ, ଯେଉଁ ଲୋକମାନେ କରିଛନ୍ତି ସେମାନେ ତ ଏବେ ଆଜକୁ ପ୍ରାୟ 5-6 ବର୍ଷ ହେଲା ତାଙ୍କେ ଖ୍ରୀଷ୍ଟ ଧର୍ମ କରିଛନ୍ତି। ତ ତାଙ୍କୁ ଆମେ କହିଲୁ, ଯେହେତୁ ତୁମେ କରିବାକୁ ପଡ଼ିବ, ତୁମେ କରିଲେ ଏଇ ଜମିଟା ତୁମକୁ ହସ୍ତାନ୍ତର କରାଯିବ। ତ ତାଙ୍କେ କ'ଣ କହିଲେ, ଆମେ ଏଇ ଜମି କରିବୁ ନାହିଁ, ଆମେ ଯାହା କରୁଛ କର ବୋଲିକରି ତାଙ୍କେ ଅଭିଯୋଗ କଲେ।
ମନ୍ଦିର ନାଁ ଜମି ଥିଲା?
ହଁ, ମନ୍ଦିର ନା ଠାକୁରାଣୀ ନାଁରେ ଜମି ଥିଲା ଏବଂ ସେଇ ଜମିକୁ ଆମେ ଆମ ବଡ଼ପଡ଼ା ବାସୀ, ଗ୍ରାମବାସୀ ସମସ୍ତେ ସରକାରକୁ ଅନୁମତି କରୁଛୁ ଯେ ଯିଏ କାମ କରିବ, ଗଣ୍ଡା ଜମି ଏବଂ ମରିଆ ଜମି ଯିଏ କାମ କରିବ, ସିଏ ସେଇ ଜମିକୁ ହସ୍ତାନ୍ତର କରିବ।
ସେମାନେ କେତେ ଦିନଠୁ ଖ୍ରୀଷ୍ଟିଆନ?
ଖ୍ରୀଷ୍ଟିଆନ ଦୀର୍ଘ ତାଙ୍କେ 5 ବର୍ଷ ପ୍ଲସ୍ ହେଇଗଲାଣି।
ହେଲେ 5 ବର୍ଷ ହେଲାଣି, ଆଉ ଜମି ଚାଷ କରୁନି?
ଆଉ ଚାଷ କରୁଛନ୍ତି, ବରଂ ଆମ ଗାଁର ସେବା ବାଟ କିଛି କରୁନାହାନ୍ତି।
ଖ୍ରୀଷ୍ଟିଆନ ହେଇକିରି ହିନ୍ଦୁ ଧର୍ମର, ମାନେ ହିନ୍ଦୁର ମନ୍ଦିରର ଜମି ଚାଷ କରୁଛନ୍ତି?
ହଁ।
ହେଲେ ଆପଣ କ'ଣ ଚାହୁଁଛନ୍ତି ଏବେ?
ଆମେ ଚାହୁଁଛୁ ଆମ ଗଣ୍ଡା ଏବଂ ମହରିଆ ଯିଏ କାମ କରିବ, ସେଇ ଜମି ସେଇ ଲୋକ କରିବେ।
ମନ୍ଦିର କମିଟି ଜାଣିନାହାନ୍ତି କି ଏଇଟା ସବୁ?
ତ ମନ୍ଦିର କମିଟି ତ ଜାଣିଛୁ ସାର୍, ତାଙ୍କୁ ଜାଣିଲା ବାଦେ ମୋତେ ତାଙ୍କୁ କହିଲୁ। କହିଲା ବାଦେ ତାଙ୍କେ କହିଲେ ଯାହା କରୁଛ କର।
ଜିଲ୍ଲାପାଳ କ'ଣ କହିଲେ ଏବେ?
ଜିଲ୍ଲାପାଳ କ'ଣ କହିଲେ, ତାଙ୍କୁ ଗାଁ ବାଲା ଆମେ ବିଚାର କର, ବିଚାର କରି ଯାହା ସରକାର ବୁଝାସୁଝା କରିବେ ସେଭଳି କର ବୋଲି କହିଲେ।